ନିୟମ ସମାନ, ରାୟ ଅଲଗା ଅଲଗା। କାହିଁକି ବଞ୍ଚିଗଲେ ଓଡ଼ିଶାର ବିଧାୟକ? କାହିଁକି କଟିଗଲା ହିମାଚଳ ବିଧାୟକଙ୍କ ପଦ? ଓଡ଼ିଶା ବିଧାନସଭାରେ କ୍ରସ୍ ଭୋଟିଂ ମାମଲା ଖାରଜ ପରେ 2024 ଫେବୃଆରୀ ମାସରେ ହିମାଚଳ ପ୍ରଦେଶରେ ଘଟିଥିବା ସେହି ସମାନ ରାଜନୈତିକ ସଙ୍କଟ ପୁଣି ଚର୍ଚ୍ଚାର ପରିସରକୁ ଆସିଛି। ରାଜ୍ୟସଭା ନିର୍ବାଚନରେ ବିଧାୟକମାନଙ୍କ କ୍ରସ୍ ଭୋଟିଂ ମାମଲାରେ ହିମାଚଳ ପ୍ରଦେଶ ଏବଂ ଓଡ଼ିଶା ବାଚସ୍ପତିଙ୍କ ନିଷ୍ପତ୍ତି ପୂରା ଭିନ୍ନ। ସେତେବେଳେ ହିମାଚଳ ପ୍ରଦେଶ ବାଚସ୍ପତି କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲେ। ସମ୍ବିଧାନ ଦଶମ ଅନୁସୂଚୀ ଅର୍ଥାତ୍ ଦଳବଦଳ ବିରୋଧୀ ଆଇନ ଇତିହାସରେ ବଡ଼ ନଜିର ସାଜିଥିଲା। ଅନ୍ୟପଟେ ଓଡ଼ିଶାର ବୈଷୟିକ ବା ପ୍ରକ୍ରିୟାଗତ ତ୍ରୁଟି ଦର୍ଶାଇ ମାମଲାକୁ ଖାରଜ କରିଦିଆଯାଇଛି। ଆସନ୍ତୁ ଦେଖିବା କ'ଣ ଥିଲା ହିମାଚଳ ପ୍ରଦେଶର ସେହି ହାଇ ଡ୍ରାମା। 2024 ଫେବୃଆରୀ ମାର୍ଚ୍ଚ ମାସରେ ଛଅ କଂଗ୍ରେସ ବିଧାୟକ ଦଳୀୟ ହ୍ୱିପ୍କୁ ଅମାନ୍ୟ କରି ରାଜ୍ୟସଭା ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ କ୍ରସ୍ ଭୋଟିଂ କରିଥିଲେ। କେବଳ ସେତିକି ନୁହେଁ, ଛଅ ବିଧାୟକ ସେହି ସମୟରେ ବିଧାନସଭାରେ ଆଗତ ବଜେଟ୍ ବିଲ୍ ଭୋଟିଂ ସମୟରେ ଅନୁପସ୍ଥିତ ରହି ଦଳ ବିରୋଧୀ ଆଚରଣ ପ୍ରଦର୍ଶନ କଲେ। ଏଥିପାଇଁ ବାଚସ୍ପତି କୁଲଦୀପ ସିଂ ପଠାନିଆ ଅତି ଦ୍ରୁତ ପଦକ୍ଷେପ ନେଇଥିଲେ। ସେହି ଛଅ ଜଣ ବିଧାୟକଙ୍କ ଆଚରଣ ପ୍ରମାଣକୁ ଆଧାର କରି ସେମାନଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। ରାଜ୍ୟରେ କଂଗ୍ରେସ ସରକାର ଥିବାରୁ ନିଜ ଦଳର ବିଦ୍ରୋହୀଙ୍କ ବିରୋଧରେ ଏଭଳି କଠୋର ଆକ୍ସନ ନିଆଯାଇଥିଲା। ସେତେବେଳେ ଏହି ନିଷ୍ପତ୍ତି ରାଜ୍ୟ ରାଜନୀତିକୁ ସମ୍ପୂର୍ଣ୍ଣ ହଲାଇ ଦେଇଥିଲା। ଅଯୋଗ୍ୟ ଘୋଷିତ ବିଧାୟକମାନେ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ। ସେମାନଙ୍କୁ କୋର୍ଟରୁ କୌଣସି ତତ୍କାଳୀନ ଆଶ୍ୱସ୍ତି ମିଳିନଥିଲା। ବାଚସ୍ପତିଙ୍କ ଅଯୋଗ୍ୟତା ନିଷ୍ପତ୍ତି ବଳବତ୍ତର ରହିଥିଲା। ବିଧାୟକ ପଦ ରଦ୍ଦ ହେବା ପରେ ସେହି ଆସନଗୁଡ଼ିକରେ ଉପନିର୍ବାଚନ ହୋଇଥିଲା। ସେଥିମଧ୍ୟରୁ କଂଗ୍ରେସ ଚାରିଟି ଏବଂ ବିଜେପି ଦୁଇଟି ଆସନ ଜିତିଥିଲା, ଯାହାଫଳରେ ସୁଖବିନ୍ଦର ସିଂ ସୁଖୁଙ୍କ କଂଗ୍ରେସ ସରକାର ଅଳ୍ପକେ ବଞ୍ଚି ଯାଇଥିଲା। ପରବର୍ତ୍ତୀ ସମୟରେ ହିମାଚଳ ପ୍ରଦେଶ ସରକାର ଏକ ଆଇନ ପ୍ରଣୟନ କରି ଅଯୋଗ୍ୟ ଘୋଷିତ ଦଳବଦଳକାରୀଙ୍କ ପେନ୍ସନ ବ୍ୟବସ୍ଥା ମଧ୍ୟ ବନ୍ଦ କରିଦେଇଥିଲେ। ଓଡ଼ିଶାରେ ମାର୍ଚ୍ଚରେ ରାଜ୍ୟସଭା ନିର୍ବାଚନରେ ଆଠ ଜଣ ବିଜେଡି ଏବଂ ତିନି ଜଣ କଂଗ୍ରେସ ବିଧାୟକ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ସପକ୍ଷରେ କ୍ରସ୍ ଭୋଟିଂ କରିଥିବା ଅଭିଯୋଗ ହୋଇଥିଲା। ଏହା ବିରୋଧରେ ବିରୋଧୀ ଦଳ ପକ୍ଷରୁ ଅଯୋଗ୍ୟତା ଆବେଦନ କରାଯାଇଥିଲା। କିନ୍ତୁ ଜୁନ୍ 22ରେ ଓଡ଼ିଶା ବାଚସ୍ପତି ସୁରମା ପାଢ଼ୀ ଏ ଆବେଦନଗୁଡ଼ିକୁ ଖାରଜ କରିଦେଇଛନ୍ତି। କାରଣ ସ୍ୱରୂପ ସେ ଦର୍ଶାଇଛନ୍ତି ଯେ ଓଡ଼ିଶା ବିଧାନସଭା ଅଯୋଗ୍ୟତା ନିୟମ ଅନୁଯାୟୀ ଆବେଦନ ପତ୍ରରେ ସଠିକ୍ ପ୍ରମାଣ ଓ ସତ୍ୟପାଠ ନଥିଲା ଏବଂ ଏହା ଅସ୍ପଷ୍ଟ ଥିଲା। ରାଜ୍ୟରେ ବିଜେପି ସରକାର ଥିବାବେଳେ ଏହି ନିଷ୍ପତ୍ତି ଶାସକ ଦଳ ପାଇଁ ଅନୁକୂଳ ସାବ୍ୟସ୍ତ ହୋଇଛି। ହିମାଚଳ ଓଡ଼ିଶା ମାମଲାରେ ମୂଳ ଅଭିଯୋଗ ସମାନ ଥିଲା। ତାହା ଥିଲା ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ। ବାଚସ୍ପତିଙ୍କ ଆଭିମୁଖ୍ୟ କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ହିମାଚଳରେ ବାଚସ୍ପତି ମାମଲାର ମେରିଟ୍ ବା ବାସ୍ତବିକ ପ୍ରମାଣକୁ ଦେଖି ଦ୍ରୁତ ନିଷ୍ପତ୍ତି ନେଇଥିଲେ। ଓଡ଼ିଶାରେ ବାଚସ୍ପତି ସୁରମା ପାଢ଼ୀ ଆବେଦନ ପତ୍ରର ଫର୍ମାଟ, ସତ୍ୟପାଠ ଏବଂ ପ୍ରକ୍ରିୟାଗତ ତ୍ରୁଟି ଦର୍ଶାଇ ମୂଳ ମାମଲାର ଭିତରକୁ ନ ଯାଇ ପ୍ରାରମ୍ଭିକ ସ୍ତରରେ ହିଁ ଆବେଦନକୁ ଖାରଜ କରିଦେଲେ। 1992ର ସର୍ବୋଚ୍ଚ ଅଦାଲତଙ୍କ ପ୍ରସିଦ୍ଧ କିହୋତ ହୋଲହାନ ମାମଲା ଅନୁଯାୟୀ ବାଚସ୍ପତି ଏକ ଅର୍ଦ୍ଧ ନ୍ୟାୟିକ କର୍ତ୍ତୃପକ୍ଷ। ବାସ୍ତବ କ୍ଷେତ୍ରରେ ଦେଖାଯାଏ ଯେ ବାଚସ୍ପତିଙ୍କ ନିଷ୍ପତ୍ତି ଅନେକ ସମୟରେ ତତ୍କାଳୀନ ରାଜନୈତିକ ସମୀକରଣ ଅନୁସାରେ ବଦଳିଥାଏ। ରାଜ୍ୟସଭା ନିର୍ବାଚନ ଗୃହର ପ୍ରକ୍ରିୟା ମଧ୍ୟରେ ସିଧାସଳଖ ଆସୁନାହିଁ। ଏହା ଓପେନ୍ ବାଲେଟ୍ ଜରିଆରେ ହେଉଥିବାରୁ ଏଥିରେ ଦଳବଦଳ ବିରୋଧୀ ଆଇନକୁ କଡ଼ାକଡ଼ି ଲାଗୁ କରିବା ପାଇଁ ବାଚସ୍ପତିଙ୍କ ପାଖରେ ଅନେକ ସ୍ୱତନ୍ତ୍ର କ୍ଷମତା ରହିଥାଏ। ଓଡ଼ିଶା ମାମଲାରେ ଟେକ୍ନିକାଲ ଗ୍ରାଉଣ୍ଡରେ ଆବେଦନ ଖାରଜ ହେବା ଫଳରେ କ୍ରସ୍ ଭୋଟିଂର ମୂଳ ସତ୍ୟତା ଉପରେ କୌଣସି ତଦନ୍ତ ହିଁ ହେଲା ନାହିଁ। ବିଧାୟକମାନଙ୍କୁ ଶାସକ ଦଳ ଆଡ଼କୁ ଢଳିବାର ଗଳାବାଟ ମିଳିଗଲା। ଓଡ଼ିଶା ଓ ହିମାଚଳ ପ୍ରଦେଶ ବାଚସ୍ପତିଙ୍କ ନିଷ୍ପତ୍ତି ଆଇନଗତ ଭାବେ ବୈଧ ହୋଇପାରେ, କିନ୍ତୁ ଏହା ଦଳବଦଳ ବିରୋଧୀ ଆଇନର ନିରପେକ୍ଷତା ଏବଂ ଏଥିରେ ଥିବା ଗଳାବାଟକୁ ପୁଣି ଥରେ ପଦାରେ ପକାଇଛି। Bureau report, Kalinga TV.